କେନ୍ଦୁଝର ଜିଲ୍ଲା ସୀତାବିଞ୍ଜ ଓ ବସନ୍ତପୁର ଷ୍ଟେସନ ମଝିରେ ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ହେବ ଅଟକି ରହିଥିଲା। ତେବେ ଟ୍ରେନ୍ ଇଞ୍ଜିନରେ କୌଣସି ସମସ୍ୟା ଥିବା ହେତୁ ଟ୍ରେନ୍ ଅଟକି ରହିଥିବା ଯାତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଟ୍ରେନ୍ ଅଟକି ରହିଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି କଟକ ଓ ଭୁବନେଶ୍ୱର ମେଡିକାଲକୁ ଯାଉଥିବା ଯାତ୍ରୀ ହଇରାଣ ହୋଇଥିବା ଜଣାପଡ଼ିଛି। ସେଠାରେ ଯାନ୍ତ୍ରିକ ତ୍ରୁଟିର ସମାଧାନ ନ ହେବା ଯୋଗୁଁ କିଛି ସମୟ ପୂର୍ବରୁ ଟ୍ରେନ୍ଟିକୁ ଅନ୍ୟ ଏକ ଇଞ୍ଜିନ୍ ସାହାଯ୍ୟରେ ସୀତାବିଞ୍ଜ ଷ୍ଟେସନକୁ ଆଣିବା ପରେ 3 ଘଣ୍ଟା ବିଳମ୍ବରେ ଅନ୍ୟ ଏକ ଇଞ୍ଜିନ୍ ଲଗାଇ ସୀତାବିଞ୍ଜ ଷ୍ଟେସନରୁ ଛାଡ଼ିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ଓ ମମତା ନାୟକଙ୍କ ସହ ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କ'ଣ?
ମୋ ନାଁଟା ଆଜ୍ଞା ସରୋଜ କୁମାର ମହାନ୍ତ।
କ'ଣ ହେଇଛି?
ସାର୍, ମୁଁ ଲୋକାଲ୍ ଟ୍ରେନ୍ କେଉଁଝର ଯାଉଥିଲି ମୋ ଫ୍ୟାମିଲି ସହିତ, ୱିଥ୍ ଫ୍ୟାମିଲି ସହିତ। ଏଇଠୁ ଆମେ ଭୁବନେଶ୍ୱର ପହଞ୍ଚିଲା। ଭୁବନେଶ୍ୱର ଆମର ଟ୍ରେନ୍ ଥିଲା 12ଟାରେ। ଏଠି ଗୋଟେ ଘଣ୍ଟା ପ୍ଲସ୍ ହେଲାଣି ଛିଡ଼ା ହେଇକି ରହିଲାଣି। ଆମ ସେ ଟ୍ରେନ୍ ବି ପ୍ରାୟ ମିସ୍ ହେଇଯାଇପାରେ ଆମକୁ ଲାଗୁଛି। ଆଉ ଯଦି ମେସିନାରୀ ପ୍ରୋବ୍ଲେମ୍ ଥିଲା, ତାହେଲେ ତ ଷ୍ଟେସନରେ ଆମକୁ ଅଟକେଇ ଦେବାର ଥିଲା, ଆମେ ବାଇ ବସ୍ରେ ହେଲେ ଯାଇଥାନ୍ତୁ।
କାହିଁକି ସବୁ ଏମିତି ବାରମ୍ବାର ହେଉଛି ବୋଲି ଆପଣ ଭାବୁଛନ୍ତି କି?
ଏମାନଙ୍କର ସବୁ କ'ଣ କିଛି ଥିବ, କ'ଣ ବେନିଫିଟ୍ ପାଉଛନ୍ତି ତ ଜାଣିନୁ, ଲୋକଙ୍କୁ ମାନେ ହଇରାଣ କରିବା ପାଇଁ।